ଆଇସିସି ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ ବୁଧବାର ଅର୍ଥାତ୍ ଅକ୍ଟୋବର 11ରେ ଆଫଗାନିସ୍ତାନକୁ ଭେଟିବ। କଙ୍ଗାରୁ ଦଳ ବିପକ୍ଷରେ ବୋଲରଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା। ବ୍ୟାଟିଂରେ କେଏଲ୍ ରାହୁଲ ଏବଂ ବିରାଟ କୋହଲି ସ୍ମରଣୀୟ ଇନିଂସ ଖେଳି ପ୍ରଥମ ବିଜୟର ସ୍ୱାଦ ଚାଖିଥିଲେ। ଏଭଳି ପରିସ୍ଥିତିରେ ରୋହିତଙ୍କ ଦଳ ସମାନ ଲୟ ବଜାୟ ରଖିବା ଉଦ୍ଦେଶ୍ୟରେ ଆଫଗାନିସ୍ତାନ ବିପକ୍ଷରେ ଫିଲ୍ଡ ନେବେ। ଟିମ୍ ଇଣ୍ଡିଆ ଶୁଭମନ ଗିଲଙ୍କ ବିନା ଫିଲ୍ଡ କରିବ। ଟିମ୍ ଇଣ୍ଡିଆର ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କ ମଧ୍ୟ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରୁ ବଞ୍ଚିତ ହେବେ। ସୋମବାର ଗିଲଙ୍କ ସ୍ୱାସ୍ଥ୍ୟ ଉପରେ ଏକ ଅଦ୍ୟତନ ପ୍ରଦାନ କରୁଥିବା ବେଳେ ବିସିସିଆଇ କହିଛି ଯେ ସେ ବର୍ତ୍ତମାନ ଭଲରେ ନାହାନ୍ତି। ଗିଲ୍ ଭାରତୀୟ ଦଳ ସହ ଦିଲ୍ଲୀ ଆସିନାହାନ୍ତି ଏବଂ ଚେନ୍ନାଇରେ ଚିକିତ୍ସିତ ହେଉଛନ୍ତି। ଶୁଭମନ ଗିଲ୍ ଫିଟ୍ ନଥିବାରୁ ଇଶାନ କିଶାନ ତାଙ୍କର ଦକ୍ଷତା ପ୍ରମାଣ କରିବାର ଆଉ ଏକ ସୁଯୋଗ ପାଇବେ। ତାହେଲେ ଆସନ୍ତୁ ଜାଣିନେବା ଆଫଗାନିସ୍ତାନ ବିପକ୍ଷରେ ଭାରତୀୟ ଦଳର ପ୍ଲେଇଂ 11 କିପରି ହେବ। ପ୍ରଥମେ ଆସିବେ ରୋହିତ ଶର୍ମା ଏବଂ ଇଶାନ କିଶାନ। ଏହାପରେ ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅଶ୍ୱିନ, ମହମ୍ମଦ ସାମି, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା।